ପୁଣି ହ୍ରାସ ପାଇବ ପେଟ୍ରୋଲ ଏବଂ ଡିଜେଲ ଦର। ଖୁବ୍ ଶୀଘ୍ର ଲିଟର ପିଛା 3 ଟଙ୍କା ହ୍ରାସ ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟ 7 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଥିବା ବେଳେ ଅଶୋଧିତ ମୂଲ୍ୟ ବର୍ତ୍ତମାନ ବ୍ୟାରେଲ ପିଛା 92 ଟଙ୍କା ରହିଛି। ବିଶେଷଜ୍ଞମାନଙ୍କ ପୂର୍ବାନୁମାନ ଅନୁଯାୟୀ ଆଗାମୀ ଦିନରେ ମୂଲ୍ୟରେ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ବଡ଼ ଖବର। ଏବେ କାରରେ ପଛ ସିଟ୍ରେ ବସି ଯାତ୍ରା କରିବା ସମୟରେ ଲୋକମାନେ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ଏନେଇ କେନ୍ଦ୍ର ସଡ଼କ ମନ୍ତ୍ରୀ ନୀତିଶ ଗଡ଼କରୀ ଏହା କହିଛନ୍ତି। ଯଥାଶୀଘ୍ର ଏ ସମ୍ପର୍କିତ ଆଦେଶ ଜାରି କରାଯିବ ବୋଲି ସେ କହିଛନ୍ତି। ଟାଟା ସନ୍ସ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ସରକାର ପଛ ସିଟ୍ରେ ବସି ଯାତ୍ରା କରୁଥିବା ଯାତ୍ରୀଙ୍କ ନିରାପତ୍ତା ପାଇଁ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା ନୀତିଶ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ୟୁକ୍ରେନ୍ ଫେରନ୍ତାଙ୍କୁ ଏନ୍ଏମ୍ସିର କ୍ଲିନ୍ ଚିଟ୍, ବିଶ୍ୱର ଯେକୌଣସି ସ୍ଥାନରେ ପଢ଼ିପାରିବେ ଛାତ୍ରଛାତ୍ରୀ। ୟୁକ୍ରେନରେ ମେଡ଼ିକାଲ ଶିକ୍ଷା ଲାଭ କରୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି ନ୍ୟାସନାଲ ମେଡ଼ିକାଲ କମିଶନ। ୟୁକ୍ରେନ୍ ରୁଷ ଯୁଦ୍ଧ ପାଇଁ ସେଠାରେ ଅଧାରୁ ପାଠ ଛାଡ଼ି ଫେରି ଆସିଥିବା ଛାତ୍ରଛାତ୍ରୀମାନେ ବିଶ୍ୱର ଯେକୌଣସି ସ୍ଥାନରେ ଶିକ୍ଷା ଗ୍ରହଣ କରିପାରିବେ କିମ୍ବା ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ବର୍ଷାରେ ଭିଜିବ ଓଡ଼ିଶା। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଦକ୍ଷିଣ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପ ରୂପ ନେବ, ଯାହା ପ୍ରଭାବରେ ଆଜିଠୁ ରାଜ୍ୟରେ ଜାରି ରହିବ ବର୍ଷା। ତେବେ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ବିଶେଷ କରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଦି, ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସହ ଦୃଶ୍ୟମାନ କମ୍ ରହିପାରେ ବୋଲି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏବଂ 12 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ପୁଣି ଆସିଲା ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ମାମଲାରେ ହାଇକୋର୍ଟରୁ ଆବେଦନ ପ୍ରତ୍ୟାହାର କରିଛନ୍ତି ବର୍ଷା। ବିବାହ ବିଚ୍ଛେଦ ମାମଲାରେ ଅନୁଭବଙ୍କ ସାନି ସାକ୍ଷ୍ୟ ଗ୍ରହଣ ପାଇଁ ଆବେଦନ କରିଥିଲେ ବର୍ଷା। ନିମ୍ନ ଅଦାଲତରେ ଆବେଦନ ଅଗ୍ରାହ୍ୟ ହେବାକୁ ବର୍ଷା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ବୁଧବାର ସେ ଏହି ଆବେଦନକୁ ପ୍ରତ୍ୟାହାର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ରେଳରେ ଯାତ୍ରା କରନ୍ତି ଓ ରେଳ ବିଭାଗ ସେମାନଙ୍କ ଯାତ୍ରାକୁ ସୁବିଧାଜନକ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥାଏ। ଭାରତୀୟ ରେଳ ଯାତ୍ରୀମାନଙ୍କୁ ଏପରି ଅନେକ ସୁବିଧା ଯୋଗାଇଥାଏ, ଯାହା ସମସ୍ତ ଲୋକ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ ସେହି କିଛି ସୂଚନା ଦେଉଛୁ, ଯାହାଦ୍ୱାରା ଆପଣ ମଧ୍ୟ ଭାରତ ରେଳବାଇ ଦ୍ୱାରା ପ୍ରଦାନ କରାଯାଇଥିବା ଏହି ସୁବିଧା ସୁଯୋଗ ନେଇପାରିବେ। ଅଧିକାଂଶ ସମୟରେ ବିଭିନ୍ନ ରେଳ ବିଳମ୍ବରେ ଆସୁଥିବାରୁ ଲୋକଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼େ। ଯଦି ଆପଣଙ୍କ ସହିତ ମଧ୍ୟ ଏପରି ହେଉଛି, ତେବେ ଆପଣଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରିବା ପାଇଁ IRCTC ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଚାଲୁଥିଲେ IRCTC ପକ୍ଷରୁ ଯାତ୍ରୀମାନଙ୍କୁ ଖାଦ୍ୟ ଏବଂ ଥଣ୍ଡା ପାନୀୟ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର ଆସିଲା ପୁଣି ପ୍ରଧାନମନ୍ତ୍ରୀଙ୍କ ବଡ଼ ଯୋଜନା। ଅପଗ୍ରେଡ୍ ହେବ କେନ୍ଦ୍ରୀୟ ଏବଂ ନବୋଦୟ ବିଦ୍ୟାଳୟ। PM Shri school ଯୋଜନାରେ ଏହିସବୁ ବିଦ୍ୟାଳୟଗୁଡ଼ିକର ରୂପାନ୍ତରିତ କରାଯିବ। ଏନେଇ ଗତକାଲି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇ କହିଥିଲେ ଯେ ଦେଶରେ ଥିବା 14,500ରୁ ଉର୍ଦ୍ଧ୍ୱ କେନ୍ଦ୍ର ଏବଂ ନବୋଦୟ ବିଦ୍ୟାଳୟଗୁଡ଼ିକରେ ଉନ୍ନତିକରଣ କରାଯିବ। ଫଳରେ 18 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲାଭବାନ ହୋଇପାରିବେ। ଏଥିପାଇଁ 27,360 କୋଟି ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ 200 ଉପରେ ରହିଛି। ଗତକାଲି 328 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 279 ଜଣ ମହାମାରୀରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 157 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 112 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 2023 ହକି ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷଣା। 2023 ହକି ବିଶ୍ୱକପ୍ ପାଇଁ କାର୍ଯ୍ୟସୂଚୀ ଘୋଷିତ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ବିଶ୍ୱକପ୍ର ଖେଳ ସୂଚୀ ଜାରି କରାଯାଇଛି। ଏହି ଅବସରରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ କାର୍ଯ୍ୟକାରୀ ସଭାପତି ସୋଫ ଅହମ୍ମଦ ଏବଂ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ 2023 ହକି ବିଶ୍ୱକପ୍ରେ ଚାରିଟି ପୁଲ୍ରେ ଖେଳିବେ 16ଟି ଟିମ୍। ପୁଲ୍ ଏରେ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା ଥିବାବେଳେ ପୁଲ୍ ବିରେ ବେଲଜିୟମ, ଜର୍ମାନୀ, କୋରିଆ, ଜାପାନ ରହିଛନ୍ତି। ସେପରି ପୁଲ୍ ସିରେ ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ, ଚିଲି ରହିଥିବା ବେଳେ ପୁଲ୍ ଡିରେ ଭାରତ, ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ ରହିଛନ୍ତି। ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ବିପଦ। ପୃଥିବୀ ଆଡ଼କୁ ପୁଣି ମାଡ଼ି ଆସୁଛି ବଡ଼ ବିପଦ। ଦ୍ରୁତ ଗତିରେ ଧରିତ୍ରୀ ଆଡ଼କୁ ଧାଇଁ ଆସୁଛି ବିଶାଳକାୟ ଧୂମକେତୁ। ମହାକାଶରେ ଘଟୁଥିବା ପ୍ରତ୍ୟେକ ଘଟଣା ଉପରେ ବୈଜ୍ଞାନିକମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ମହାକାଶ ଯେତିକି ସୁନ୍ଦର, ସେତିକି ଏହା ରହସ୍ୟର ପରିପୂର୍ଣ୍ଣ। ବୈଜ୍ଞାନିକଙ୍କ ଅନୁଯାୟୀ ଅନେକ ତାରା ଜନ୍ମ ହୋଇ ମହାକାଶରେ ପ୍ରତିଦିନ ଭାଙ୍ଗନ୍ତି। ଏକ ପାଣିପାଗ ମଧ୍ୟ ସେମାନଙ୍କ ଜୀବନ ଆରମ୍ଭ କରି ସେମାନଙ୍କ କେନ୍ଦ୍ରରେ ବୁଲନ୍ତି ଏବଂ ତାପରେ ଶେଷ ହୁଏ। କିନ୍ତୁ ବର୍ତ୍ତମାନ 2022 QC7 ନାମକ ଏକ ମେଟେରାଇଟ୍ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଧୂମକେତୁ ଏହି ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ଗତି କରୁଛି ଏବଂ ଗ୍ରହ ଗ୍ରହର ଗତି ଦେଖି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଭକ୍ତଙ୍କ ପାଇଁ ଖୁସି ଖବର। ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଲାଗୁ ହେବ ଅନଲାଇନ୍ ସମନ୍ୱିତ ମନ୍ଦିର ପରିଚାଳନା ବ୍ୟବସ୍ଥା ବା ITMS। ଏହାଦ୍ୱାରା ଏଣିକି ଭକ୍ତ ଦର୍ଶନ, ପୂଜା କିମ୍ବା ପ୍ରସାଦ ପାଇଁ ଅନଲାଇନରେ ବୁକିଂ କରିପାରିବେ। ଏନେଇ ଓଡ଼ିଶା ଭାଷା, ସାଂସ୍କୃତିକ ଏବଂ ସାହିତ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇନ ବିଭାଗ ଏବଂ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମିଳିତ ଭାବେ ଏହି ଅନଲାଇନ୍ ବ୍ୟବସ୍ଥା ଲାଗୁ କରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ମହାମାରୀ ଅବଧିରେ ହିତାଧିକାରୀମାନଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ରାସନ ସୁବିଧା ଆରମ୍ଭ କରିଥିଲେ, ଯାହା ଦେଶର କୋଟି କୋଟି ଲୋକଙ୍କ ଦ୍ୱାରା ଲାଭ ଉଠାଇଥିଲା। କିନ୍ତୁ କିଛି ସମୟ ପାଇଁ ଖବର ଆସୁଛି କି ଦେଶର ଅନେକ ଅଯୋଗ୍ୟ ଲୋକ ମଧ୍ୟ ନେଉଛନ୍ତି ଏହି ସୁବିଧା। ଆଜି ଆମେ ଆପଣଙ୍କୁ ଏପରି କିଛି ପରିସ୍ଥିତି ବିଷୟରେ କହିବୁ ଯାହା ଯେଉଁଥିରେ ଆପଣଙ୍କର ରାସନ କାର୍ଡ଼ ବାତିଲ ହୋଇପାରେ। ଯଦି ଆପଣ ମଧ୍ୟ ରାସନ କାର୍ଡ଼ର ଲାଭ ଉଠାନ୍ତି, ତେବେ ତାହା ଜାଣିବା ପୂର୍ବରୁ କେଉଁ ପରିସ୍ଥିତିରେ ଆପଣଙ୍କ କାର୍ଡ଼ ବାତିଲ ହେବ। ଯଦି ତୁମେ ଏକ ଭୁଲ ଉପାୟରେ ତିଆରି ହୋଇଥିବା ଏକ ରାସନ କାର୍ଡ଼ ପାଇଛନ୍ତି ଏବଂ ଏଥିରୁ ସରକାରୀ ଯୋଜନା ଲାଭ ଉଠାଇଛନ୍ତି, ତେବେ ଅଭିଯୋଗ ଆସିଲେ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ଲୋକମାନେ ମଧ୍ୟ ରାସନ କାର୍ଡ଼ ସମର୍ପଣ କରିବା ଉଚିତ। ଯଦି ଜଣେ ରାସନ କାର୍ଡ଼ଧାରୀଙ୍କ ନିଜ ଆୟରୁ ଅର୍ଜନ ହୋଇଥିବା 100 ବର୍ଗ ମିଟର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ଅଛି, ଚାକିରିଆ, ଯାନ ଏବଂ ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁର 2 ଲକ୍ଷରୁ ଅଧିକ ପରିବାର ଆୟ ଏବଂ ସହରରେ ବାର୍ଷିକ 3 ଲକ୍ଷ ଥିବା ଏହିପରି ଲୋକଙ୍କଠାରେ ପାରିବାରିକ ଆୟ 2 ଲକ୍ଷରୁ ଅଧିକ ଥିବା କିମ୍ବା ଥିଲେ ରାସନ କାର୍ଡ଼ ବାତିଲ ହୋଇଯିବ ଏବଂ ସେମାନଙ୍କୁ ରାସନ କାର୍ଡ଼ ତହସିଲ ଏବଂ DSO କାର୍ଯ୍ୟାଳୟରେ ଦଖଲ କରିବାକୁ ପଡ଼ିବ। ଏବଂ ଏପର୍ଯ୍ୟନ୍ତ ଏଥିରେ 40 ଲକ୍ଷ ରାସନ କାର୍ଡ଼ ଏବେ ବାତିଲ ହୋଇସାରିଛି। ପରବର୍ତ୍ତୀ ଖବର, ଭାରତରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ଦିନକୁ ଦିନ କମି କମି ଚାଲିଛି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5379 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଗୋଟିଏ ପଟେ ସଂକ୍ରମଣ ସଂଖ୍ୟା କମୁଥିଲା ବେଳେ ଅନ୍ୟପଟେ ପ୍ରତିଦିନ ସୁସ୍ଥ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ପୁଣି ଦିନକରେ 6614 ଜଣ ମହାମାରୀରେ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 4,39,00,204ରେ ପହଞ୍ଚିଯାଇଛି। ପରବର୍ତ୍ତୀ ଖବର, ବାଲୁକା ମୁକ୍ତ ହେବ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ହେବ ବାଲୁକା ମୁକ୍ତ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଭିତରକୁ କଢ଼ାଯିବ ବାଲି। ଦୀର୍ଘ ବର୍ଷ ଧରି ଗବେଷଣା ଏବଂ ଅନୁସନ୍ଧାନ ପରେ ସୂର୍ଯ୍ୟ ମନ୍ଦିରକୁ ବାଲି କାଢ଼ିବା ପାଇଁ ASI ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ ମଧ୍ୟ କାମ ଆରମ୍ଭ ହୋଇଛି। ଏହି କାମକୁ 3 ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଗରିବ ଓ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଏବଂ ଗ୍ରାମୀଣ କ୍ଷେତ୍ରରେ ବଢ଼ୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା କରୁଛନ୍ତି, ଯାହାକି ଆସନ୍ତା 1 ତାରିଖରେ ଆସିବାକୁ ଥିବା ବଜେଟରେ ଏନେଇ ଏକ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ସରକାର। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାର ଏବଂ ଗରିବଙ୍କୁ ସାମୟିକ ସୁରକ୍ଷା ଉପଲବ୍ଧ କରିବା ଦିଗରେ ବିଚାର କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ପୁଣି ଝଟକା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବହୁ ହେରଫେର ହୋଇଛି।
ଅଯୋଗ୍ୟ ଚାଷୀ ମଧ୍ୟ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଲାଭାନ୍ୱିତ ହେବାରେ ଲାଗିଛନ୍ତି। ଏନେଇ ଖବର ମିଳିବା ପରେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଯାଞ୍ଚ କରାଯାଇ 21 ଲକ୍ଷ ଲୋକଙ୍କୁ ତାଲିକାଭୁକ୍ତ କରିଛନ୍ତି। ସେମାନଙ୍କୁ ପାଣ୍ଠିର ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ତେବେ ବିଶେଷ କଥା ହେଉଛି, ସମସ୍ତ କୃଷକ ଉତ୍ତରପ୍ରଦେଶର ଅଯୋଗ୍ୟ କୃଷକମାନଙ୍କୁ ସର୍ଟଲିଷ୍ଟ କରିବାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଏବଂ ଯଥାଶୀଘ୍ର ଅନ୍ୟ କୃଷକଙ୍କ ତାଲିକା ମଧ୍ୟ ପ୍ରକାଶ ପାଇବ ଏବଂ ଏହି ପ୍ରକାଶ ପାଇଲା ପରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ସେହି ଟଙ୍କା ପଠାଇବେ ସରକାର, ଯାହାକି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ସେ 12ତମ କିସ୍ତି ଆସିବାକୁ ଯାଉଛି।